अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସମ୍ଭବ, କ'ଣ କରୁଛୁ? ଆରେ, ଏଇଟା ହସ୍ପିଟାଲ, ଖେଳ ପଡ଼ିଆ ନୁହଁ। ରଖ ବନ୍ଧୁକ।
ମୁଁ ଜାଣିଥିଲି ଶିବାନୀ ମା, ମୁଁ ଜାଣିଥିଲି ଏ ଦେବିକା ବୈଭବକୁ ଧରିକି ଏଠିକି ନିଶ୍ଚୟ ଆସିବ। ୟାକୁ ଦେଖିଲା ମାନେ ମୋ ରକ୍ତରେ ନିଆଁ ଲାଗିଯାଉଛି। କ'ଣ ପାଇଁ କେଜାଣି ଏ ଦେବିକା ମୁହଁରେ ମତେ ଦୁର୍ଗାର ମୁହଁ ଦେଖାଯାଉଛି।
ତମେ ମୋତେ ମନେ ପକେଇଲ ଆଉ ମୁଁ ପହଞ୍ଚିଗଲି ସମ୍ଭବ ମହାରଥୀ। ଓ ଚଲ ଚଲ ଚଲ, ଗୁଳି ଚଲ। ଆରେ ଚଲ, ଏଇଟା ତ ତମର ପୁରୁଣା ଅଭ୍ୟାସ ନା? ଆଜିକୁ 22 ବର୍ଷ ତଳେ ତମେ ମୋ ଉପରେ ଗୁଳି ଚଲେଇଥିଲ ଏଇଠି, ଏଇ ହସ୍ପିଟାଲରେ। ଏବେ ଦେବିକାକୁ ବି ମାରିକି ଶେଷ କରିଦିଅ। କ'ଣ ହେଲା, ସାହସ ହଉନି? ହବ ବି ନାହିଁ। 22 ବର୍ଷ ତଳେ ତମେ ମୋ ଉପରେ ଗୁଳି ଚଲେଇଥିଲ ମୋତେ ଜୀବନରୁ ମାରିଦେବା ପାଇଁ, କିନ୍ତୁ ମାରିପାରିଲ। ଠିକ୍ ସେମିତି ଦେବିକାକୁ ବି ମାରିପାରିବନି। କାହିଁ କହିଲ? କାହିଁକି ନା ଅନ୍ୟର ହାତ ଲମ୍ବା ହେଇଥାଇପାରେ, କିନ୍ତୁ ସେଇଥିରେ ଶକ୍ତି ନଥାଏ।
ଏଇ!
ମୋତେ ଆଟାକ୍ କରିବାର ଭୁଲ କେବେ ବି କରିବନି। ଧୀରେ, ଏଇଟା ହସ୍ପିଟାଲ, ଏତେ ଜୋରେ ପାଟି ନାହିଁ। ଏବେ ତ କେବଳ ବେଲ୍ରେ ବୁଲୁଛ। ଯଦି ମୋ ଉପରେ ଆଟାକ୍ କର ତାହେଲେ ସାରା ଜୀବନ ଜେଲ୍ ଭିତରେ ପଶିକି ରହିବ, କେବେ ବି ବାହାରି ପାରିବନି। କୋର୍ଟ ହିୟରିଂ ପୂର୍ବରୁ ଯଦି ମୋର କିମ୍ବା ଦେବିକାର କିଛି ବି ହୁଏ ତାହେଲେ ଆଇନ ହାତରୁ ବଞ୍ଚିବା ଅସମ୍ଭବ ହେଇଯିବ। ସମ୍ଭବ ମହାରଥୀ, ଗୋଟେ କଥା କ୍ଲିୟର ହେଇଯିବ, ତମେ ତମ ଅପରାଧକୁ ଲୁଚେଇବା ପାଇଁ ପ୍ରମାଣ ହଟେଇବା ଚକ୍କରରେ ମତେ ଆଉ ଦେବିକାକୁ ମର୍ଡର କରିଦେଲ, ତାପରେ ଫାଶୀ। ଏବେ ମାର ମାର।
ସମ୍ଭବ, ଏ ସ୍ତ୍ରୀ ଲୋକ ଚକ୍କରରେ ବୈଭବ ଆଉ ଦେବିକା କୁଆଡ଼େ ଚାଲିଗଲେ, ଆମେ କିଛି ଜାଣିପାରିଲିନି। ଚଲ ମୋ ସାଙ୍ଗରେ ଚଲ, ତାକୁ ଛାଡ଼, ଚାଲ।
ଏ ଶୁଣ, ତୁ ଯିଏ ବି ହଉନା କାହିଁକି ନା ତୁ କେବେ ସଫଳ ହେଇପାରିବୁ ନା ସେ ଦେବିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।